ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା।
ସବୁ ମୁଁ ଦେଖୁଛି।
କଣ ହଉଛି? କଣ ହଉଛି? କଣ?
ଏଇ, ମୁଁ ଥାଉଁ ଥାଉଁ ମୋ ନେଉଳିକି ଇଏ କିଛି ଲାଇନ ମାରୁଛୁ? ତତେ ଶଳା ଦଉଛି ରହ।
କଣ ହଉଛି? କଣ ହଉଛି? କଣ?
ଏଇ, ମୁଁ ଥାଉଁ ଥାଉଁ ମୋ ନେଉଳିକି ଇଏ କିଛି ଲାଇନ ମାରୁଛୁ? ତତେ ଶଳା ଦଉଛି ରହ।
ନେଉଳି ନା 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 ନେଉଳି ନା ନା ନା। ଏଇ।
ନେଉଳି, ଏ ନେଉଳି।
ଇମା, ଏ ପବନ ଭାଇ, ତମେ ଏ ସକାଳୁ ସକାଳୁ ମୋ ଘରେ? ଏ ମୋ ପାଖରେ କିଛି କାମ ଥିଲା କି?
ତୋ ଠାକୁ ମାମା ଇଏ କ୍ଷୀରି ଦେଇଥିଲା, ତୋ ପାଇଁ ନେଇକି ଆସିଛି ଆଉ। ହଁ, ଏଥର ତ ସବୁ କାମ ତୋରି ପାଖରେ।
ସତରେ?
ସତ କହିବି ନେଉଳି, ତୁ ଖରାକୁ ବାହାରିଲେ ମୋ ଦେହ ଜଳିଯାଏ।
କଣ ପାଇଁ ମୋ ପବନା ଭାଇ?
ତୋ କଷ୍ଟ କଣ ମୋ କଷ୍ଟ ନୁହେଁ?
ତମେ କଣ ମୋର ଏତେ ଯତ୍ନ ନଉଛ ପବନା ଭାଇ?
କାହିଁ, ତୋର କଣ ବିଶ୍ୱାସ ହଉନି?
ହଁ ମୋ ପବନା ଭାଇ, ମତେ ବିଶ୍ୱାସ ହଉଛି।
ନେ।
Close your eyes and miss me. I can reach your
ନେଉଳି।
ମା ରତ୍ନା ଭାଇ, ତମେ?
ଆଜି ଆମର ଚକୁଳି ପିଠା ହେଇଥିଲା। ମୁଁ ବୋଉକୁ କହିଲି, ବୋଉ ନେଉଳି ପାଇଁ ଦଉନୁ। ବୋଉ ଦେଲା, ମୁଁ ନେଇ ଆସିଲି। 4 ପିସ୍ ଆଣିଛି।
ମା, ମତେ କଣ ଚକୁଳି ପିଠା ଭଲ ଲାଗେ, ତମେ ସତରେ ଜାଣିଥିଲ?
ହଁ, କି କଥା, ତମର କଣ ପସନ୍ଦ ପସନ୍ଦ ମୁଁ କଣ ଜାଣିନି? ତମକୁ କଣ ଖାଇବା ପାଇଁ ଭଲ ଲାଗେ, କଣ ପିନ୍ଧିବା ପାଇଁ ଭଲ ଲାଗେ, ସବୁ ଜାଣିଛି। ହଁ, ନିଅ। ମୁଁ ଯାଉଛି ଯାଉଛି।
ହଉ।
ଶୁଣ ନେଉଳି, ଏଇଟା ଶଳା ନୁଙ୍ଗୁରାଟା, ତା ବୁଦ୍ଧିରେ ଜମା ପଡ଼ିବୁନି। ଯେତେ ଦୂରେଇକି ରହିବୁ ସେତେ ଭଲ। ଆସୁଛି।
ଦି ଜଣ ଯାକ ପାଗଳା।
ଆରେ ପବନା, ମତେ କାହିଁକି ଦହଗଜ କରିକି ମାରୁଛୁ କହିଲୁ?
କଣ ହେଲା? ଏ ଡିହ ଶିଆଳ ଭଳିଆ କଣ ଆସି ମୋ ସାମ୍ନାରେ?
ତାକୁ ଛାଡ଼ିଦେ।
କାହାକୁ?
ସେ ନେଉଳି ପଛରେ କାହିଁକି ପଡ଼ିଛୁ?
କାଇଁ, ନେଉଳି କଣ ତମ ମାଇପ?
ଆରେ ମୁଁ ତାକୁ ମାଇପ ବୋଲି ଭାବି ସାରିଲିଣି। ମୁଁ ତା ନହେଲେ ବଞ୍ଚି ପାରିବିନି। ମୁତେ ଗଲେ ନେଉଳି, ହଗତେ ଗଲେ ନେଉଳି, ଖାଇତେ ବସିଲେ ନେଉଳି, ନେଉଳି ବିନା ମୁଁ ବଞ୍ଚି ପାରିବିନି। ଆଚ୍ଛା, ତୁ ଗୋଟେ କାମ କର, ମୋ ସହିତ ତାକୁ ଟିକେ ସେଟିଂ କରିଦେ।
ଯଦି ନେଉଳି ସହିତ ମୁଁ ସେଟିଂ କରିଦେଲି, ମତେ କଣ ମିଳିବ?
ତୁ ଯାହା କହିବୁ ମୁଁ ସବୁ ଦେବି।
ସବୁ ଦବ?
ହଁ, ସବୁ ଦେବି। 2 ମାଣ ଜମି ତୋ ନାଁରେ କରିଦେବି।
ହଉ, ତମ ପାଇଁ ଗୋଟେ ଚାନ୍ସ ମାରିବା ଆଉ କଣ। ହଉ ହେଲା, ନେଉଳିକି ତମକୁ ନେଇଯାଅ, ମୁଁ ଆଉ ଟିକେ ଦେଖିବି ଆଉ।
ହଉ ରେ ବାବା।
ମତେ କଣ ଅଭାବ ହବ ସେଟିଂ କରିବା ପାଇଁ?
ହଁ।
ହଉ, ଇଏ ଆଗ 2 ମାଣ ଜମିଟା ରେଷ୍ଟ କରିଦେଇ ଆସେ।
ହଁ। ହଁ।
ତାପରେ ଯିବା ଆଉ।
ହଁ।
ଯିବା।
ହଁ।
ଚାଲ। ଇଏ ନେଉଳି, ଇଏ ମୁଁ କଣ କହୁଥିଲି କି, ଅନେକ ଦିନ ହେଲା ଭାବିଲିନି, ଖାଲି କହିବି କହିବି ଭାବୁଛୁ, ହେଲେ ମନରେ ସାହସ ହଉନି, ମୁଁ କହିପାରୁନି। ରତ୍ନଟା ଆମର ଅତି ନୁଙ୍ଗୁରା ବଇଟା ନୁଙ୍ଗୁରାଟା। ଇଏ ଜମା ଅନେଇବନି, ତାଠୁ ଯେତେ ପାରିବ ଦୂରେଇକି ରହିବ, ବୁଝିଲ? ଇଏ ମୁଁ କଣ କହୁଥିଲି କି, ସେ କହୁଛି ତାର ଭଉଣୀଟେ ଦରକାର, ତେଣୁ ତୁମେ ଯଦି ତା ହାତ ରାଖୀ ବାନ୍ଧିଦେବ, ସେ ତମର ଭାଇ ହେଇଯିବ, ଆଉ ହେଇଯିବ। ଆଉ ତାପରେ ତ ଆମ ଦି ଜଣଙ୍କର ଏଇ ତ ଅଛି। ହଁ, ଏଇ କଥା ହେଲା। ତାହେଲେ ମୁଁ କାଲି ରତ୍ନା ଭାଇକୁ ନେଇକି ତୁମ ଘରକୁ ଯାଉଛି। ମୁଁ ଆସୁଛି ଆସୁଛି। ଇଏ ତମ କଥା ରାଜି, ନେଉଳି କାଲି ଡାକିଛି ତମ ପାଇଁ, କାଲି ପୁରା ଫାଇନାଲ ହେଇଯିବ।
ସବୁ ମୁଁ ଦେଖୁଛି।
ଏ ହଁ, ଶୁଣ, ନେଉଳି ସହିତ ମୁଁ କଥା ହେଇଛି, ସବୁ ଆଜି ଫାଇନାଲ ହେଇଯିବ ହେଲା। ମୋ କଥା ବୁଝିଦେବ। ଇଏ ଶୁଣ, ବେଶୀ ଓଭର ଷ୍ଟାଇଲ ମାରିବନି, ଯେତିକି ସେ ପଚାରେ ସେତିକି କରିବ, ଯାହା ସେ କରିବ ସେୟା କରିବ।
ଲାଗି ଚାନ୍ସ ଲାଗିଗଲା। ମାଇ ଗଡ, ନନା ପାଇଁ ଖାଲି ହଉଛ।
ନେଉଳି, ନେଉଳି।
ଏ ମା, ତମେ ମାନେ ଆସିଗଲ?
ହଁ।
ହଉ, ଆସ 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 ଆସ।
ନେଉଳି, ତମ ସହିତ ମୁଁ ଯାହା କଥା ହେଇଥିଲି ରାତିରେ, ତମେ କ'ଣ ଡିସିସନ୍ ନେଲ? ତମେ ରାଜି ତ?
ହଁ, ମୁଁ ରାଜି।
ମୁଁ କହୁନଥିଲି ରାଜି ହେଇ ବୋଲି? ଏତେ ଲାଜ କଣ? ଟିକେ ଅନଉନ। ଏ ଲାଜ କରୁଛ, ଲାଜ ଖାଲି ଲାଜ ତ, ଲାଜ ତ ଖାଲି ଝରି ପଡୁଛି, ଗଦ ଗଦ ହେଇ ଝରି ପଡୁଛି। ଆଉ ଇଏ ପବନା ଭାଇ, ତମେ କିଛି ପଚାରିବ କି?
ତମେ ତ କହିଛ, ଆଉ ମୁଁ ଆଉ କିସ ପଚାରିବି?
ମୁଁ ଜାଣେ ପରା, ତମର ଏଇ ଗୁଣଟା ମତେ ବେଶୀ ଭଲ ଲାଗେ। ମୁଁ ଜାଣିଛି, ମୋ କଥା ଯାହା ମୋ କାମ ସେୟା, ନାଇଁ କି? ମୋ କଥା ଉପରେ ଆଗରେ ପୁରା 100% ଭରସା। ହଉ, ଇଏ ଆଉ ଲେଟ୍ କାହିଁ କରିବା?
ନା।
କିଛି ବ୍ୟବସ୍ଥା କର ଏଥର। ଯାହା ଯାହା ହବା କଥା। ମନ ଅସ୍ଥିର ହେଲାନି ନା କି? ହଁ, ରହିବନି।
ରହି ହଉନି ଆଉ।
ହଁ, ବ୍ୟବସ୍ଥା କର। ହଁ, ଯାଉଛି।
ହଁ, ବ୍ୟବସ୍ଥା କରୁଛି, ଯାଉ।
ଶୁଣ, ତମ କାମ ହେଇଗଲା, ହେଇଯିବ। ମୋ ପାଉଣା ମତେ ମିଳିଯିବ ଦରକାର ନା? ପାଉଣା ନ ମିଳିଲେ କଥା ଖରାପ ହବ କିନ୍ତୁ।
ନା, ପାଉଣା ଦେବି।
ମିଳିବ ତ?
ପବନା ଭାଇ, ହାତଟା ବଢେଇଲ।
ଭାଇ ତତେ ମୋର ରହିଲା।
ଶୁଣ ପବନା ଭାଇ, ତମର ଭଉଣୀ ନଥିଲା କହୁଥିଲ, ତାଙ୍କ ନେଉଳିରେ ବି ଭାଇ ନଥିଲା, ତେଣୁ ସିଏ ଆଜିଠୁ ତମର ଭଉଣୀ ହେଇଗଲା, ତୁମେ ତାର ଭାଇ ହେଇଗଲା।
ହଁ।
ରାଖୀ ବାନ୍ଧିଲି ମୋ ରଖିବ ମାନ।